ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ବିଭାଗରେ ଆସିଲା ବଡ଼ ନିଯୁକ୍ତି। ହଁ ଫ୍ରେଣ୍ଡସ୍, OSSC ତରଫରୁ ଆସିଛି ନୋଟିଫିକେସନ୍ ଯେ ସ୍ୱାସ୍ଥ୍ୟ ବିଭାଗରେ ଫିଲ୍ଅପ୍ ହେବେ ANM, pharmacist, staff nurse and laboratory technician। ହଁ ଫ୍ରେଣ୍ଡସ୍, ଏ ଜବ୍ର କ୍ୱାଲିଫିକେସନ୍ ମିନିମମ୍ ଅଛି +2, ମ୍ୟାକ୍ସିମମ୍ କେତେ ଅଛି ଆମେ ଭିଡ଼ିଓରେ ଜାଣିବା। ଆଉ ସାଲାରୀ ଅଛି ମ୍ୟାକ୍ସିମମ୍ 92,300। ହଁ ଫ୍ରେଣ୍ଡସ୍, ଯଦି ଏଠି ଗୋଟେ କଥା ଅଛି, ଯଦି ଆପଣ ଟାଇମ୍ ୱେଷ୍ଟ କରିବେ ତାହେଲେ ଆପଣଙ୍କର ମନି ୱେଷ୍ଟ ହେବ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଯିବା। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସୋ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଆମର ଯଦି ଡିପାର୍ଟମେଣ୍ଟ ଆମେ ଜାଣିବା, ସୋ ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏ ନିଯୁକ୍ତି ଆସିଛି। ଏହାକୁ କଣ୍ଡକ୍ଟ କିଏ କରିବ ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏହାକୁ ଅର୍ଗାନାଇଜ୍ କରିବ। ସୋ ଯଦି ଆମେ ଜବ୍ ଜାଣିବା, it is a permanent job ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ପୋଷ୍ଟ କଥା ଜାଣିବା ତାହେଲେ ଭେରିୟସ୍ ଟାଇପ୍ସ ଅଫ୍ ପୋଷ୍ଟ, ଯେମିତି ଆପଣଙ୍କୁ କହିଲୁ ANM, nurse ଆଉ ଆପଣଙ୍କ ଫାର୍ମାସିଷ୍ଟ। ସୋ ଏଇଭଳି ଭାବରେ ଚାରି ପ୍ରକାର ଜବ୍ ଆସିଛି। ଏହାର ଅନଲାଇନ୍ ଆପ୍ଲାଏ କରିବେ। All of India, sorry, Odisha candidate, all Odisha candidate can apply, both male and female, both male and female ଏହାକୁ ଆପ୍ଲାଏ କରିବେ। ଯଦି ଏହାର ଲାଷ୍ଟ ଡେଟ୍ ଦେଖିବା, ଲାଷ୍ଟ ଡେଟ୍ ଅଛି ଆମର 4 December 2024। So friends, last date 4 December ଅଛି। ଏବେ ପ୍ରଥମେ ଆମେ ଜାଣିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ସୋ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିବା, ANM ଯେଉଁ ଅଛି ତାହେଲେ ତାହାର +2 ପାସ୍ କରିଥିବେ ଆଣ୍ଡ ମାନେ plus passed health worker female training course। ଆପଣଙ୍କର ଦୁଇଟା କଥା ରହିଲା, ଆପଣ +2 ପାସ୍ କରିଥିବେ, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, plus health worker family training course ଯଦି କରିଥିବେ ତାହେଲେ ଆପଣମାନେ ANM post ପାଇଁ ଇଲିଜିବୁଲ୍ ହେବେ। ସୋ ସେମିତି ସେକେଣ୍ଡ ଆସିଲା ଲାବୋରେଟୋରୀ ଟେକ୍ନିସିଆନ୍, ସେମାନେ +2 ସାଇନ୍ସ। ଦେଖନ୍ତୁ, ANM ପାଇଁ କେବଳ +2 ସାଇନ୍ସ ମାନେ କେବଳ +2 ପାସ୍ କରିଥିଲା, ତାମାନେ ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ। ବଟ୍ ଯେତେବେଳେ ଆମେ ଦେଖିବା ଲାବୋରେଟୋରୀ, କେବଳ ସାଇନ୍ସ ପିଲା ହିଁ କେବଳ ଆପ୍ଲାଏ କରିପାରିବେ। With diploma in medical laboratory ଟେକ୍ନିକାଲରେ ଯଦି ଆପଣ କୋର୍ସ କରିଛନ୍ତି ତାହେଲେ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ପୋଷ୍ଟ କରିପାରିବେ। ସେକେଣ୍ଡ ଥାର୍ଡ଼ ଆସିଲା ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଆପଣଙ୍କର ଆସିଲା। ଏବେ ଆସିଲା ଷ୍ଟାଫ୍ ନର୍ସ, ଯେଉଁମାନେ +2 ସାଇନ୍ସ ହେଇଥିବ ଆଉ ପ୍ଲସ୍ GNMରେ ସେମାନେ ତାଙ୍କର କମ୍ପ୍ଲିଟ୍ କରିଥିବେ ଆଉ INSରେ ଆପ୍ରୁଭ୍ ଇନଷ୍ଟିଚ୍ୟୁସନ୍ରେ ଯଦି ସେମାନେ ପାସିଂ ନର୍ସିଂ ଟ୍ରେନିଂ ନେଇଥିବେ ତାହେଲେ ନର୍ସ କୋର୍ସ ପାଇଁ ପକେଇବେ। ତ ଏଠି ଥିଲା, ଆମେ ଏଜୁକେସନାଲ୍ ଡିସ୍କସନ୍ କଲେ। ଆମର ଚାରୋଟି ପୋଷ୍ଟ ଅଛି। ପ୍ରଥମ ହେଲା ANM, ANMରେ +2 କରିଥିବେ ଆଉ ୱାର୍କରରେ ପ୍ଲସ୍ ୱାର୍କରରେ ଟ୍ରେନିଂ ନେଇଥିବେ। ସେକେଣ୍ଡ ଆସିଲା ଆପଣଙ୍କର ଜୁନିୟର ଲାବୋରେଟୋରିଆନ୍ସ, ସେମାନଙ୍କର +2 ଥିବ ଆଉ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀରେ ସେମାନେ ପାସ୍ କରିଥିବେ। ଥାର୍ଡ଼ ଆସିଲା ଫାର୍ମାସିଷ୍ଟ, ଯେଉଁମାନଙ୍କର +2 ସାଇନ୍ସ ଥିବ ୱିଥ୍ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ ସେମାନେ ପଢ଼ିଥିବେ। ଫୋର୍ଥ ହେଲା ନର୍ସିଂ, +2 ସାଇନ୍ସ ଥିବ with GNM from the INS approved ଇନଷ୍ଟିଚ୍ୟୁସନରେ ସେମାନେ ତାଙ୍କର BSc nursing eligible କରିଥିବେ। ଫ୍ରେଣ୍ଡସ୍, ଯଦି ଆମେ ଦେଖିବା କେତେଟା କେଉଁଥିରେ ପୋଷ୍ଟ ଅଛି, ସୋ ANM ପାଇଁ ଗୋଟେ, ଲାବୋରେଟୋରୀ ପାଇଁ ଦୁଇଟା, ଫାର୍ମାସିଷ୍ଟ ପାଇଁ ପାଞ୍ଚଟା ଆଉ ଷ୍ଟାଫ୍ ନର୍ସ ସାତଟି ଅଛି। ଟୋଟାଲ୍ ଭ୍ୟାକେନ୍ସି ଆମେ ଯଦି ଦେଖିବା ଆପଣଙ୍କର 2, 3, ଟୋଟାଲ୍ 15ଟି ଭ୍ୟାକେନ୍ସି ଅଛି। ଫ୍ରେଣ୍ଡସ୍, 15ଟି ଭ୍ୟାକେନ୍ସି କମ୍ କଥା ନୁହେଁ। ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ବାହାରିଛି 15ଟି। ସୋ OSS ତରଫରୁ ଏଇଟା ବାହାରି ସାରିଛି। ଏବେ ଆମେ ଏଜ୍ ଲିମିଟ୍ କଥା ଦେଖିବା। ଏଜ୍ ଲିମିଟ୍ରେ ମିନିମମ୍ ଏଜ୍ ହେଲା ଆପଣଙ୍କର 21, ମ୍ୟାକ୍ସିମମ୍ ହେଲା 38। ସୋ ଇଏ ହେଲା ଏଜ୍ ଲିମିଟ୍। ଯାହା ରିଲାକ୍ସେସନ୍ ଆମର OBCରେ 3 ବର୍ଷ, SC, ST, PW 5 years, ex serviceman 5 years. So ଏମିତି ଯାହା ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଆକର୍ଡ଼ିଂ ଟୁ this ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ଦେନ୍ ଆମେ ଦେଖିବା ସାଲାରୀ ଷ୍ଟ୍ରକ୍ଚର। ସାଲାରୀ ଷ୍ଟ୍ରକ୍ଚରରେ ଏନ୍ଏମ୍ ପାଇଁ ମିନିମମ୍ ଆପଣଙ୍କର ଷ୍ଟାର୍ଟିଂରୁ 21,000 ପାଇବେ, ବଢ଼ିକିରି ଆପଣ 69,100 ହେବ। ସୋ ତାପରେ ଆପଣଙ୍କର ଯେଉଁ ଡିଏ ଅଛି, ଏସବୁ ଅଲଗା, କିନ୍ତୁ ଏଇଟା ବେସିକ୍ ଯେଉଁଟା ଆମେ କହୁଛେ। ସୋ ସେମିତି ଲାବୋରେଟୋରିଆନ୍ ମାନଙ୍କର 25,000 ଅଛି, ମ୍ୟାକ୍ସିମମ୍ 81,100 ଟଙ୍କା। ଫାର୍ମାସିଷ୍ଟ ପାଇଁ 25,500 ଅଛି, ମ୍ୟାକ୍ସିମମ୍ 81,100 ଟଙ୍କା। ଷ୍ଟାଫ୍ ନର୍ସ 29,200 ଅଛି, ବଢ଼ିକିରି ଏମାନଙ୍କର 92,300 ଟଙ୍କା ଫ୍ରେଣ୍ଡସ୍। ସୋ ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଯିବା, ତ ଆପଣଙ୍କର ପ୍ରିଲିମିନାରୀ ପ୍ରଥମ ହେବ, ଦେନ୍ ମେନ୍, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ଜବ୍ ପ୍ରୋଭାଇଡ଼ କରାଯିବ। କାହା ତରଫରୁ ନା OSSC ତରଫରୁ ପ୍ରୋଭାଇଡ଼ କରାଯିବ। ଆଉ ଗୋଟେ କଥା, ଆପଣଙ୍କର ଆପ୍ଲିକେସନ୍ ଫି ସମସ୍ତଙ୍କର ପାଇଁ ନିଲ୍, ମାନେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିପାରିବେ, କାହା ପାଇଁ ପଇସା ପଡ଼ିବ ନାହିଁ। ସୋ ଯେତେବେଳେ ଆପଣଙ୍କର ପାସ୍ ହେବେ, ଆପଣଙ୍କର ଡକୁମେଣ୍ଟ ଯାହା ଅପଲୋଡ଼ କରିଥିବେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଯାହା କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଇନକ୍ଲୁଡ଼ ବାର୍ଥ ଡେ, ଆପଣଙ୍କ ଜନ୍ମ ତାରିଖ ଯେଉଁଥିରେ ଅଛି ସେଇଟା, ଟୁ ସାଇଜ୍ ଫଟୋ, କଲର୍ର ରିସେଣ୍ଟ ଫଟୋ, କାଷ୍ଟ ସାର୍ଟିଫିକେଟ୍ ଆପଣ ଯଦି SC, ST, OBC ଯାହା ଆପଣ ଦେଇଛନ୍ତି ସେଇ ଅନୁସାରେ ଆପଣ ଦେବେ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିଛି ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଶୋ କରିବେ। ସୋ ଯଦି ଆମେ ଦେଖିବା ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେବ ନା ଏଇ ମାସ 30/10ରୁ ଷ୍ଟାର୍ଟ ହେବ, ନଭେମ୍ବର 29 ଯାଏ। ଟୋଟାଲ୍ ଆପଣଙ୍କ ପାଖରେ 30 ଦିନର ସମୟ ଅଛି ଏ ଫର୍ମ ଆପ୍ଲାଏ କରିବା ପାଇଁ। ସୋ ଅନଲାଇନ୍ ସବମିଟ୍ ଡେ ଯଦି ଆମେ ଦେଖିବା, 4 ଡିସେମ୍ବର ଯାଏ ଆପଣଙ୍କର ଅନଲାଇନ୍ ସବମିଟ୍ ଡେ ଅଛି। ସୋ ଫ୍ରେଣ୍ଡସ୍, ଏ ଆପଣ ଯେତେବେଳେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭାବରେ ଆପଣ ଯିବେ ଅଫିସିଆଲି ୱେବସାଇଟ୍ OSSSC କି ଯିବେ, ତାର ସମ୍ପୂର୍ଣ୍ଣ କଥାକୁ ଭଲ ଭାବରେ ପଢ଼ିବେ, ତାପରେ ଆପଣ ଆପ୍ଲାଏ କରିବେ। ଏ ଆପ୍ଲାଏ ଉପରେ ଆମେ ସ୍ୱତନ୍ତ୍ର ଭିଡ଼ିଓ ଗୋଟେ ଆଣିବୁ। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।